ଅବସର ନେବାର 10 ବର୍ଷ ବିତିଗଲାଣି, ହେଲେ ମିଳୁନି ପେନ୍ସନ୍। ଟଙ୍କା ନଥିବାରୁ ବୃଦ୍ଧ ଅବସ୍ଥାରେ ଖାଇବା ପିଇବା କଷ୍ଟକର ହୋଇପଡ଼ିଛି। ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଥିଲେ ବି ଔଷଧ କିଣିବାକୁ ମିଳୁନି ପଇସା। ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି ଦେବଗଡ଼ ଜିଲ୍ଲା ପୁରୁଣାପାଣି ଗାଁର ରସାନନ୍ଦ କାଲୋ।
ପାରାଲିସ୍ ହେଇଗଲା ପରେ ହେନୁ ଅଫିସରେ କହିଲେ, ତମେ ଛୁଟି ନେଇକିରି ଘରେ ରୁହ, ତାଙ୍କର ସବୁ ଠିକ୍ କରିଦେବୁ ବୋଲି କହିଲେ ଅଫିସରେ। ହଁ, ହେନୁ ସେମାନେ କହିଲେ ସବୁ ଠିକ୍ ହେଇଯିବା ବୋଲି କହିଲେ। ହେନୁ କେବେ ବି ସେ ପଇସା ବି ହେବାନି, ପେନ୍ସନ୍ ବି ହେବାନି କି ସେ କଟିଛି ପଇସା ବି ମିଳିବାର ନି। ଆମେ କେନ୍ତାକରି ପରିବାର ସହ ଆମେ କେନ୍ତାକରି ଚଳମୁ? ତାଙ୍କେ ସବୁ ଆମେ ସବୁ କୁଟୁମ୍ବ ପରିବାର ସଭେ ସମସ୍ତେ ତାକୁ ଝାଡ଼ା ପରିସ୍ରା ସବୁ କରଉଛୁଁ। ଆମେ ସେଟା କେନ୍ତା ଚଳମୁ?
ସମ୍ବଲପୁର ଭାରତୀୟ ଖାଦ୍ୟ ନିଗମରେ କାମ କରୁଥିଲେ ରସାନନ୍ଦ। 2011 ଏପ୍ରିଲ 30 ତାରିଖରୁ ସେ ଅବସର ନେଇ ସାରିଲେଣି। ହେଲେ ଆଜି ଯାଏଁ ରସାନନ୍ଦଙ୍କୁ ପେନ୍ସନ୍ ଟଙ୍କା ମିଳୁନି। ଆଜକୁ ପ୍ରାୟ 10 ବର୍ଷ ହେବ ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଚାକିରି କାଳରେ ଯାହା ସଞ୍ଚୟ କରି ରଖିଥିଲେ, ପ୍ରତି ମାସର ଚିକିତ୍ସାରେ ତାହା ଖର୍ଚ୍ଚ ହୋଇସାରିଲାଣି।
ଆଜିକେ 10 ବର୍ଷ ହେଲା ମୋର୍ ଶ୍ୱଶୁର ପାରାଲିସ୍ରେ ପଡ଼ିଛନ୍। ସବୁ ମାସ ଚିକିତ୍ସା ଲାଗି ତାଙ୍କର୍ ହସ୍ପିଟାଲ୍କେ ଯାଉଛନ୍। ହଜାର ହଜାର ଟଙ୍କା ଚିକିତ୍ସାରେ ଖର୍ଚ୍ଚ ହଉଛି। କରବାର୍ ପରେ ବି ତାଙ୍କର୍ ପେନ୍ସନ୍ ନି ମିଲବାର୍।
ପେନ୍ସନ୍ ଟଙ୍କା ମିଳୁନଥିବାରୁ ଅତି ଦୟନୀୟ ଭାବେ ଦିନ କାଟୁଛନ୍ତି ରସାନନ୍ଦ। ଆଖିରୁ ଅନବରତ ଝରୁଛି ଲୁହ ଓ ପାଟିରୁ ଆଦୌ କଥା ବାହାରୁନି। ଏବେ ପକ୍ଷାଘାତ ରୋଗର ଯନ୍ତ୍ରଣାଠୁ ବଳିଯାଇଛି ପେନ୍ସନ୍ ପାଇବାର କଷ୍ଟ।
ମୋର୍ ବାପା ଚାକିରି କରୁଥିଲେ ଆଉ 3-4 ମାସ ଥିଲା, ହେଲେ ପାରାଲିସ୍ ପଡ଼ିଗଲେ, ଛୁଟି ନେଲେ, ହେଲେ ଆଉ ପେନ୍ସନ୍ ବି ମିଳିବାର୍ ନାଇଁ। ଆଉ ଏଖେନ୍ ଖଟେ ପଡ଼ି ରହିଯାଇଛନ୍। ତାଙ୍କର୍ ସେବା ସୁତୁରା ଆମେ ସବେ କରୁଛୁଁ, ଆମର୍ ଘରର୍ ସବେ ମିଶିକିରି। ଆଉ ପେନ୍ସନ୍ ଟଙ୍କା ବି ମିଲୁନି। ଜଲ୍ଦି ଟିକେ ଆମର ହେଇଯିବ ପଇସାଟା କହିକିରି ଆମେ ବାର ବାର ଅଫିସ୍କେ ଦୌଡ଼ୁଛୁଁ, ହେଲେ ବି ହେବା ହେବା କହିଦଉଛନ୍, ଆଉ କେବେ ବି ହେବାର୍ ନାଇଁ।
ରସାନନ୍ଦଙ୍କ ସମସ୍ୟା ସମ୍ପର୍କରେ ଏଫ୍ସିଆଇ ଅଧିକାରୀ ଜାଣିଥିଲେ ବି ପେନ୍ସନ୍ ମିଳିବାରେ କାହିଁକି ବିଳମ୍ବ ହେଉଛି ତାହା ଜଣାପଡ଼ୁନି। ଏମିତି ଅନେକବାର ପରିବାର ଲୋକେ ସମ୍ବଲପୁର ଡିଭିଜନ କାର୍ଯ୍ୟାଳୟକୁ ଯାଇ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଥିଲେ ବି କିଛି ଲାଭ ମିଳିପାରି ନାହିଁ।
ପୁରୁଣାପାଣି ଗ୍ରାମର ଜଣେ ସରକାରୀ କର୍ମଚାରୀ, ସେ ତାଙ୍କର ଡ୍ୟୁଜ୍ ନ ପାଇ ଦୀର୍ଘ 10 ବର୍ଷ ହେଲା ଶଯ୍ୟାଶାୟୀ ହେଇ ଘରେ ପଡ଼ି ରହିଛନ୍ତି, ଭାରି କଷ୍ଟରେ ଚଳୁଛନ୍ତି।
ତେବେ ରସାନନ୍ଦଙ୍କ ସମସ୍ୟା ସମ୍ପର୍କରେ ସମ୍ବଲପୁର ଏଫ୍ସିଆର୍ ଡିଭିଜନ ମ୍ୟାନେଜରଙ୍କୁ ପଚାରିବାରୁ ସେ କହିଛନ୍ତି, ଏଭଳି ହେବା କଥା ନୁହେଁ। ଯଦି କିଛି ସମସ୍ୟା ରହିଥାଏ, ପରିବାର ଲୋକ ଯୋଗାଯୋଗ କଲେ ତୁରନ୍ତ ସମାଧାନ କରାଯିବ।
ऐसा तो कोई केस नहीं होना चाहिए हमारे डिस्ट्रिक्ट में। 10-10 साल से कोई नहीं पा रहा हो, 10 साल तक कोई कोई कुछ कर नहीं रहा है, ऐसा तो हो नहीं सकता। 10-10 साल तो कुछ ना कुछ और इश्यू होगा उसके अंदर ना। कोई नहीं, उनका कोई रिप्रेजेंटेशन लेके हमारे जो मैनेजर आईआर होते हैं उनसे मिल लेंगे, वही करेंगे काम, है ना। ऑफिस में कोई भी रिलेटिव होगा, कोई भी आएगा तो प्रॉपर ट्रीटमेंट मिलेगा, ऐसी कोई बात नहीं।
ପେନ୍ସନ୍ ଟଙ୍କା ମିଳୁନଥିବାରୁ ଧାର କରଜରେ ବୁଡ଼ିଗଲେଣି ରସାନନ୍ଦଙ୍କ ପରିବାର। ତୁରନ୍ତ ପେନ୍ସନ୍ ଟଙ୍କା ମିଳିଲେ ଭଲ ଭାବେ ରସାନନ୍ଦଙ୍କ ଚିକିତ୍ସା ହୋଇପାରନ୍ତା।
ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ରୋଗଶଯ୍ୟାରେ ଛଟପଟ ହେଉଛନ୍ତି ରସାନନ୍ଦ। ଏହା ସତ୍ତ୍ୱେ ପେନ୍ସନ୍ ଦେବାକୁ ଉଚିତ ମଣି ନାହାନ୍ତି ଏଫ୍ସିଆଇ କର୍ତ୍ତୃପକ୍ଷ। ତେବେ ଦେଖିବାକୁ ବାକି ରହିଲା ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ଏଫ୍ସିଆଇ କର୍ତ୍ତୃପକ୍ଷ। ଦେବଗଡ଼ ଜିଲ୍ଲା ପୁରୁଣାପାଣି ଗ୍ରାମରୁ ସିଦ୍ଧାର୍ଥ ଗୁରୁ, ଓଟିଭି।